ମାତିଛନ୍ତି ଚୋରା ଚାଲାଣ କରୁଥିବା ମାଫିଆ। ଚୋରାରେ ବେଆଇନ ସାମଗ୍ରୀ ଚାଲାଣ ପାଇଁ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଏମିତି ଚୋରା ଚାଲାଣକାରୀକୁ ଧରିଛି ଭଦ୍ରକ ପୋଲିସ। ତେବେ ଗତକାଲି ଆମ୍ବୁଲାନ୍ସ ଭିତରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ଜବତ କରିଥିଲା। ଆମ୍ବୁଲାନ୍ସ ଭିତରୁ 45 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହିତ ଆମ୍ବୁଲାନ୍ସକୁ ସୁରକ୍ଷା ଦେଉଥିବା ହୋଣ୍ଡା ଆମାଜି କାର, ଦୁଇଟି ଖଣ୍ଡା, 10,000 ଟଙ୍କା, 8ଟି ମୋବାଇଲ ଜବତ କରିଛି ଭଦ୍ରକ ଟାଉନ ପୋଲିସ। ଆମ୍ବୁଲାନ୍ସଟି ଗଞ୍ଜେଇ ନେଇ ଫୁଲବାଣୀରୁ ପୁରୁଣା ବଜାର ଭଦ୍ରକ ଅଭିମୁଖେ ଆସୁଥିବା ନେଇ ସୂଚନା ମିଳିଛି। ବିଶେଷ ସୂତ୍ରରୁ ଭଦ୍ରକ ଟାଉନ ପୋଲିସ ଖବର ପାଇ ବନ୍ଦ ଛକ ନିକଟରେ ଆମ୍ବୁଲାନ୍ସକୁ ଅଟକାଇ ଯାଞ୍ଚ ବେଳେ ଗଞ୍ଜେଇ ଜବତ କରିଥିଲା। ଏହି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଭଦ୍ରକ ଜିଲ୍ଲାରୁ 5 ଓ ଅନୁଗୁଳରୁ 3 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ଭଦ୍ରକ ଜିଲ୍ଲା ଅତିରିକ୍ତ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏ ଦିଗରେ ଅଧିକ ତଦନ୍ତ ଚାଲିଛି ବୋଲି କହିଥିଲେ ଜିଲ୍ଲା ଅତିରିକ୍ତ ଏସ୍ପି ଯତୀନ ପଣ୍ଡା।
ଗତକାଲି ଆମର ଟାଉନ ଥାନା ତରଫରୁ ଗୋଟେ ଏମ୍ଭି ଚେକିଂ କରାଯାଉଥିଲା ନେହେରୁ ଷ୍ଟାଡିୟମ ସାମ୍ନାରେ, ଯେଉଁ ସର୍ଭିସ ରୋଡ଼ ରହିଛି। ସେହି ସମୟରେ ବିଭିନ୍ନ ଯାନବାହନକୁ ଚେକ୍ ଚାଲିଥିଲା। ଠିକ୍ ସେହି ସମୟରେ ଗୋଟିଏ ମାରୁତି ଓମ୍ନି ଆମ୍ବୁଲାନ୍ସ ଏବଂ ଗୋଟେ ହୋଣ୍ଡା ଆମେଜ୍ କାର ଆସିକି ପହଞ୍ଚିଥିଲେ। ସେ ଦୁଇଟି ଗାଡ଼ିକୁ ଯେତେବେଳେ ଚେକ୍ କରାଗଲା, ତା ଭିତରୁ 45 କିଲୋ ଗଞ୍ଜେଇ, ଦୁଇଟି ଖଣ୍ଡା, 10,000 ଟଙ୍କା, 8ଟି ମୋବାଇଲ ଫୋନ୍ ଏବଂ ସିଜ୍ କରାଗଲା। ଏବଂ ସେଇ ଦୁଇ ଗାଡ଼ିରେ 8 ଜଣ ଲୋକ ମଧ୍ୟ ବସିଥିଲେ। ସେମାନଙ୍କୁ ଘଟଣାସ୍ଥଳରେ ଇଣ୍ଟ୍ରୋଗେସନ୍ ଯାହା ଯେତିକି ସମ୍ଭବ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଥାନାକୁ ଆଣିକି ତାଙ୍କୁ ଇଣ୍ଟ୍ରୋଗେସନ୍ କରାଗଲା ଏବଂ ସେଥିରୁ ଜଣାପଡ଼ିଲା ଯେ ଏଇ ଗଞ୍ଜେଇ ଗୁଡ଼ିକ ଫୁଲବାଣୀରୁ ସେମାନେ ଆଣିଛନ୍ତି ଏବଂ ସେମାନେ ହେବିଚୁଆଲି ଆଣୁଥିଲେ ଏବଂ ସେଇ ଗଞ୍ଜେଇ ଫୁଲବାଣୀରୁ ଭଦ୍ରକର ପୁରୁଣା ବଜାର ଅଞ୍ଚଳକୁ ଆସୁଥିଲା। ଏହାପରେ ଅଧିକ ତଦନ୍ତ ଜାରି ରହିଛି। ଫୁଲବାଣୀର କେଉଁ ଜାଗାରୁ ସେମାନେ ଆଣିଥିଲେ, କିଏ ତାଙ୍କୁ ଦେଇଥିଲା ଏବଂ ପୁରୁଣା ବଜାରରେ କିଭଳି ସେସବୁର ବ୍ୟବସାୟ ହୁଏ, ତା ବ୍ୟତୀତ ଆବଶ୍ୟକ ହେଲେ ତାର ଆର୍ଥିକ ତଦନ୍ତ ମଧ୍ୟ ସେ ବାବଦରେ ମଧ୍ୟ କରାଯିବ। ଏବଂ ଆଜି ସେଇ 8 ଜଣଙ୍କୁ ଗିରଫ କରାଯାଇଛି। ସେଇ 8 ଜଣ ମୁଦଲାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି ଏବଂ ଅଧିକ ତଦନ୍ତ ପରେ ଏଇ କେସ୍ରେ ଆମେ ଆଉ ଅଧିକା ପ୍ରୋସିଡ୍ କରିବୁ।
ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।